ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ତ ଆଗରୁ ଜାଣିଛନ୍ତି, ଦେଖି ବି ସାରିଛନ୍ତି ନତାଶା କେମିତି ଜାଣିଶୁଣି ବିବେକକୁ ଫସେଇ ଦେଇଛି। ଏପଟେ ନତାଶା ତା ରୁମ୍ରେ ଆସି ଏକୁଟିଆ ଥିବ, ଆଉ ଠିକ୍ ଏହି ସମୟରେ ମୁକ୍ତି ଆସି କହିବ, ତୁ ପାଗଳି ହୋଇଯାଇଛୁ କି? ମୁକ୍ତି କହିବ, ମୋତେ ତ ଏମିତି ଲାଗିଲା ଗୋଟେ ମିନିଟ୍ ପାଇଁ ତୁ କିଛି ଓଲଟା ପଲଟା କରିଦେଇଛୁ। ତାପରେ ନତାଶା ମୁକ୍ତିଙ୍କ ସାମ୍ନାରେ ନାଟକ କରି କହିବ, ତୁ ଗୋଟିଏ କାମ କରେ, ତୋ ନିଜ ହାତରେ ମୋତେ ତଣ୍ଟି ଚିପିକି ମାରିଦେ। ଏମିତି କହି ମୁକ୍ତିର ହାତ ଦୁଇଟିକି ନିଜ ତଣ୍ଟି ପାଖକୁ ନେଇ ସେ ନୂଆ ନାଟକ ଆରମ୍ଭ କରିଦେବ, ଯେଉଁଥିରେ କି ମୁକ୍ତି ପୁରାପୁରି ତଗଳି ଯିବେ ଆଉ ସେ ନତାଶାକୁ ଭୁଲ ବୁଝିବେନି ଆଉ ସେ ନତାଶାକୁ ନିଜର କରିବେ। ଏମିତି କହି କହିଲା ବେଳେ ମୁକ୍ତି ଟିକେ ଇମୋସନାଲ୍ ହୋଇ ପଡ଼ିଛନ୍ତି ଆଉ ତାକୁ କୁଣ୍ଢେଇକି ଧରିକି, ତୁ ଇଏ କ'ଣ କହୁଛୁ ବୋଲିକି ତାକୁ କୁଣ୍ଢେଇକି ଧରିଛନ୍ତି। ଆଉ ତାପରେ ନତାଶା ତା ଅସଲି ରୂପ ଦେଖି ଦେଇଛି ଆଉ ମୁକ୍ତି ଏପଟେ ବ୍ୟସ୍ତ ହୋଇ ପଡ଼ୁଛି। ତାପରେ ନତାଶା କହିବ, ତୁ ଠିକ୍ କହୁଛୁ ମୁକ୍ତି, ଏବେ ଦେଖେ ମୁଁ କ'ଣ କରୁଛି, ଏବେ ତ ଖେଳ ଆରମ୍ଭ ହେଲା। ଏମିତି ମନେ ମନେ ସେ ଭାବୁଥିବ। ଏପଟେ କିନ୍ତୁ ବିବେକ ଆସି ନତାଶାର ରୁମ୍ରେ ଥିବ ଆଉ ନତାଶା କହିବ, ପ୍ଲିଜ୍ ବିବେକ, ମୋତେ ଛାଡ଼ିଦିଅ, ମୋ ଇଜ୍ଜତ ସହିତ ଖେଳନି। ତାପରେ ବିବେକ କହିବ, ମୁଁ ତୋତେ ଏବେ ଦେଖାଉଛି ଇଜ୍ଜତ କ'ଣ, ତୁ ମୋତେ ଏମିତି କହିଛୁ ନା, ଦେଖେ। ନତାଶା କହିବ, ମୋତେ ଏମିତି କରନି, ଛାଡ଼ ମୋତେ। ବିବେକ କହିବ, ସରି ଡାର୍ଲିଂ, ଯେତେବେଳେ ନିଆଁ ନଥାଇକି ଧୂଆଁ ବାହାର କରିଥିଲ, ଏବେ ତ ନିଆଁ ଲଗେଇଛ ତ ଧୂଆଁ ବି ତ ବାହାରିବ, ଦେଖ ମୁଁ ଏବେ ତୁମକୁ କ'ଣ କରୁଛି। ତାପରେ କ'ଣ ହେଇଛି? ତାପରେ ଯେତେବେଳେ ରୁମ୍ରେ ବିବେକ ଆଉ ନତାଶା ଦୁଇ ଜଣ ଥିବେ, କିନ୍ତୁ କବାଟଟା ଦିଆହୋଇଥିବ ଆଉ ବିବେକ ଯେତେବେଳେ ନତାଶାକୁ ଜୋର ଜବରଦସ୍ତ କରି ବାଧ୍ୟ କରିଛନ୍ତି, ସେତେବେଳେ ନତାଶା ବିବେକକୁ ଠେଲି ଦେଇକି କବାଟ ଖୋଲିବାକୁ ଯାଉଥିବେ ଆଉ ଠିକ୍ ସେହି ସମୟରେ ବିବେକ ଯାଇକି ନତାଶାର ଗୋଡ଼ ଦୁଇଟିକୁ ତଳକୁ ଟାଣିଦେବେ ଆଉ ବିବେକ ନତାଶା ତଲେ ପଡ଼ିଯିବେ। ଠିକ୍ ଏହି ସମୟରେ ତାଙ୍କ ନତାଶାର ହାତ ଗୋଡ଼କୁ ଧରି ଦେଇଥିବେ ବିବେକ ଆଉ ତାଙ୍କୁ ଗୋଟିଏ ଧାରୁଆ ଛୁରୀରେ ତାଙ୍କ ପେଟରେ ମାରିଦେବେ। ଠିକ୍ ଏହି ସମୟରେ ଆଦି ଆଉ ମୁକ୍ତି ମଧ୍ୟ ଆସି ପହଞ୍ଚିଯିବେ ଆଉ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।